ବ୍ରଜରାଜନଗର ବିଧାୟକଙ୍କ ଦ୍ୱାରା ରାଜପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ। ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କ ଦ୍ୱାରା ଆଜି ଝାରସୁଗୁଡ଼ା ବ୍ଲକର ରାଜପୁର ଗ୍ରାମପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ପୁଟୁରାଡେରାଠାରେ ବିଧାୟକ ହାତପାଣ୍ଠିରୁ ୧.୫ ଲକ୍ଷ ଅଟକଳ ବ୍ୟୟରେ ରାସ୍ତା ନିର୍ମାଣ, ତୁରିପଡ଼ାରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପାଣ୍ଠିରୁ ୨ ଲକ୍ଷ ଅଟକଳ ବ୍ୟୟରେ ଗୋଷ୍ଠିକେନ୍ଦ୍ର, ମଝିଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ୪ ଲକ୍ଷ ଅଟକଳ ବ୍ୟୟରେ କୀର୍ତ୍ତନ ମଣ୍ଡପ ଏବଂ ଡୁଙ୍ଗୁରିପଡ଼ାରେ ଏନଟିପିସି ପାରିପାର୍ଶ୍ବିକ ଉନ୍ନୟନ ପାଣ୍ଠିରୁ ୪,୬୩,୫୦୦ ଟଙ୍କା ଅଟକଳ ବ୍ୟୟରେ ଗଭୀର ନଳକୂପ ଖନନ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବିଶ୍ୱନାଥ ନାୟକ, ଏବିଡ଼ିଓ ବ୍ରଜମୋହନ କିଷାନ, ବ୍ଲକ ଜେଇ ଫଗୁ ମୁର୍ମୁ, ଆରଡବ୍ଲୁଏସଏସ୍ ଏସଡିଓ ବିପ୍ଳବ କିଷାନ, ଜେଇ ସୁରେନ, ଏନଟିପିସି ଏଚଆର ସଞ୍ଜିତ କୁମାର ସେନାପତି, ରାଜପୁର ସମିତି ସଭ୍ୟ ଗଣେଶ ରାମ ବାଗ, ରାଜୀବ ପାଟଯୋଶୀ, ରାଜକୁମାର ପାଟଯୋଶୀ, ଗଦାଧର ରାୟ, ମହେନ୍ଦ୍ର ସେଠ, ତପସ୍ୱିନୀ ମେହେର, ବେଦମତୀ ତନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।